Hello friends, good evening. ତ ଆଜି ହେଉଛି ମଙ୍ଗଳବାର ଆଉ ଭିଡ଼ିଓଟା ପୋଷ୍ଟ ହେବ କାଲି ବୁଧବାର, ମାନେ ସକାଳୁ ସକାଳୁ ଦେଖିବେ ଆପଣମାନେ। ତ ସାଙ୍ଗମାନେ, ବହୁତ ଶୀତ ହେଉଛି ଏଠି ଫୁଲବାଣୀରେ। ଗାଁରେ ବି ବହୁତ ଶୀତ ହେଉଛି, ଏଠି ବି ଶୀତ ହେଉଛି ବହୁତ। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇ ଭିଡ଼ିଓଟା ହେଉଛି କେତେ ତାରିଖର? ଆମେ ଯାଇଥିଲୁ ଭଞ୍ଜନଗର, ଶୁକ୍ରବାର ଯାଇଥିଲୁ ନା କ'ଣ କି କେବେ ଯାଇଥିଲୁ। ତ ଏଇ ଭିଡ଼ିଓଟା ହେଉଛି ଶନିବାର ଦିନର ବୋଧେ ନା କେବେର ମୋର ମନେ ନାହିଁ, 2-3 ଦିନ ପୂର୍ବର। ତ ଭିଡ଼ିଓଟା ରହିଯାଇଛି, ମାନେ ଅଛି ଜାଗାରେ ଭିଡ଼ିଓ ଡିଲିଟ୍ କାହିଁ କରିବି? ତ ଯେ ଏତେ କଷ୍ଟରେ ଯଦି ଭିଡ଼ିଓ କରିଛି, ତ ଭାବିଲି ଆଜି ତ କିଛି ଭିଡ଼ିଓ କରିନି ଦିନ ଯାକ, ତ କାଲିର ଭିଡ଼ିଓରେ ସବୁ ଯାକ ମାନେ ସେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଇଦେବି। ସେମିତି ତ କିଛି ନାହିଁ, ଖାଲି ବଗିଚା ଫଗିଚା ଟିକେ ବୁଲାବୁଲି ଯାହା ଟିକେ ଟିକେ ଭିଡ଼ିଓ ନେଇଥିଲି ସେଟା ଗୁଡ଼ା ଅଛି। ତ ଭାବୁଛି ଏଇ ମାନେ ଭିଡ଼ିଓରେ ଦେଇଦେବି। ଆଉ ନାନୀ ଆଜି ସକାଳୁ ସକାଳୁ ପଳେଇଲା, 7ଟାରୁ ହିଁ ପଳେଇଲା, 7:30ରୁ ଗଲା। ତାର ବସ୍ ଥିଲା 7:50। ତ ସକାଳୁ ସକାଳୁ ନାନୀ ଚା ଟିକେ ପିଇକି ବାହାରିଗଲା। ତ ସେଇ କ୍ଲିପ୍ଟା ବି ଟିକେ ଆଡ଼୍ କରିଦେବି। ଆଉ ଏଇ ଭିଡ଼ିଓ ଗୁଡ଼ାକ ଯେଉଁ ଆପଣ ଦେଖିବେ, ସେଇଟା ହେଉଛି 3 ଦିନ ପୂର୍ବର, ମାନେ ଶୁକ୍ରବାର ନା ଶନିବାର, ଶନିବାର ମୋର ବି ମନେ ନାହିଁ ଠିକ୍ସେ। ତ ଯାହା ବି ଭିଡ଼ିଓ ଅଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନହେଲେ ସବସ୍କ୍ରାଇବ୍ କରିବେ। ବାଇ ବାଇ। ବହୁତ ଶୀତ ହେଉଛି ସାଙ୍ଗମାନେ, ଆପଣମାନଙ୍କର ଆଡ଼େ ଶୀତ ହେଉଛି ନା ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମ ଫୁଲବାଣୀରେ କିନ୍ତୁ ବହୁତ ଶୀତ ହେଲାଣି ଏବେଠୁ। Bye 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 bye. ଥାଇକି ଚେଁ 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 ହେଉଛି। ଏଇଟା ଥିଲା, ଏଇଠି ତଳେ ଫୁଟେଇଲା କି ନାଇଁ କେ ଜାଣେ। ଦେଖୁଛି ମା, ଦେଖୁଛି ଠେଲା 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 ଠେଲା। କକରେ ଇ ମା ଗୋ।
ଏ ମା, କେତେ ଲଗଲା ଫୁଟେଇ ଦେଲାନ ୟାର। ଏ ମା ଗୋ।
ଏ ମା।
ଫୁଟୁ ଫୁଟୁ ଫୁଟୁ।
ଛୋଟ ହେଇଛି ମା। ଏ ଏଇଟା ଗୋଟେ ଫାଟିଛି କି କଣ? ଏଇଟା ଫାଟିଛି କି ଫାଟିବ?
ଫୁଟେଇବ ଫୁଟେଇବ, କଣ ଅଛି?
ଏ ମା, ଏଇଟା ଗୋଟେ ଛୋଟଟା ହେଇଛି। ଇଏ ଦେଖି, ଏ ମା, ଛୋଟଟା ହେଇଛି, ଛୋଟଟା।
ଗୋଟେ ଫୁଟେଇବାର ସବୁ ଫୁଟେଇ ଦେଲା।
ଦୁଇଟା ଫୁଟେଇବ। ଏ ମା, ତାକୁ ମାଡ଼ି ଦଉଛ ନା ମାଡ଼ି ଦଉଛ? ଏ ମା, ଗୁଡ୍ ମର୍ଣ୍ଣିଂ। ଅପରାଜିତା ଫୁଲ। ଏଠି ଗୋଟେ ଫୁଲ ଫୁଟୁଛି, ହଳଦିଆର ଫୁଟିଛି ଏଠି। Hello friends, good afternoon. Time ବର୍ତ୍ତମାନ 12:45। ମୁଁ ଆଜି ସକାଳୁ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ମାନେ ଏଇ ଆରେ ଏଇ ଟିକେ ଖାଲି ଚୁଲିରୁ ବାହାରିଗଲା, ଚୁଲି ଭିତରେ ହିଁ ପଶିବି। ତ ଡାଲମା ବି ମୋର ହେଇଗଲାଣି, ମୁଁ ଆଉ ଟିକେ ଏମିତି ବସେଇ ଦେଇଛି, କାହିଁକିନା ପାଣିଆ ତ ହେଇନି, ହେଲେ ବି ବସେଇ ଦେଇଛି। ଏପଟେ ମା ବାରିରେ ପାଣି ଦେଉଥିଲେ, ପାଣି ଦିଆ ଚାଲିଛି ବଗିଚାରେ, ମା ଦେଉଥିଲେ। କାଇଁ ଦେଖି ଦେଖି ଦେଖି, ଏଠି ଦେଖି ସାଙ୍ଗମାନେ, ବାଦାମ ଚଣା ହେଇନାହିଁ କି ହେଇଛି? ହେଇଛି, ହବ ଏତିକିରେ ହେଇଛି। ତ ଦେଖିବ ସାଙ୍ଗମାନେ, ବାଦାମ ଚଣା ହେଇଛି, ଆଉ ବହୁତ କମ୍ କମ୍ ହେଇଛି, ଆଉ ଟିକେ ଟିକେ ଅଳ୍ପ ଅଳ୍ପ। ଆଉ ଦେଖିପାରୁଥିବେ ବାଦାମ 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 ଚଣା, ବାଦାମ ଚଣା। ଏଠି ମା ବାରିରେ ପାଣି ଦେଉଥିଲେ। କାଲି ଆମେ ସମସ୍ତେ ପଳେଇଥିଲୁ ସିଆଡ଼େ ସାଙ୍ଗମାନେ। ସେତିକି ବି ଦେଖ କେତେ ସୁନ୍ଦର ହେଇଥିଲା ଗଛ ଗୁଡ଼ାକ ସବୁ, ମାନେ ଛେଳି ବଳଦ ସବୁ ପୁରା ନଷ୍ଟ କରିଦେଇଛନ୍ତି ପୁରା। ଦେଖିବେ ପୁରା ଗଛ ଗୁଡ଼ାକ ପରେ ପୁରା ଢେମ୍ପ ଢେମ୍ପ ସବୁ ଖାଇ ଦେଇଛନ୍ତି ପୁରା, ଗଛ ଆଉ କିଛି ନାହିଁ। ଦେଖିବେ ବାଇଗଣ ଗଛ ସବୁ ଉପରେ ଉପରେ ପୁରା ଲଣ୍ଡା ହେଇଯାଇଛି। ଏଠି ଦେଖିବେ କେତେ ବଡ଼ଟା ହେଇଛି ବାଇଗଣ, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ଦେଖିବେ କେତେ ସାରା ଫୁଲ ଫୁଟିଛି। ସେ ଯେଉଁ ଏଇଟା କାଉଁରୀ ଗଛ ବୋଲି କହିବେ, କାଉଁରୀ ଗଛ। କାଉଁରୀ ଗଛ ମାନେ କ'ଣ ହେବ ମୁଁ ଜାଣିନି। ଆଉ ୟାର ଯେଉଁ ପତ୍ର, ଏଇଟା ଯେଉଁ ଶାଗ ଏଇଟା ଏ ପତ୍ର ବି ପୁରା ରାନ୍ଧା ହୁଏ ମାନେ କ'ଣ ଏମିତି କହୁଥିଲେ। କାଉଁରୀ ପତ୍ର ଶାଗ ଭଳିଆ ବି ରନ୍ଧା ହୁଏ ବୋଲି ଶୁଣିଛି। ଆଉ ଫୁଲ ତ ୟାର ପୁରା ମସ୍ତ ଲାଗୁଛି, ମନ୍ଦାର ଫୁଲ ବି ଭଳିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଫୁଲଟା ବି। ଏଠି ମା ପାଣି ଦେଉଥିଲେ, ଦେଖିବା ସେଠି ପାଣି ଛଡ଼ା ହେଇଛି। ସେଇଟା ଫାଟି ଯାଇଛି ନା କ'ଣ ବାହାରୁଛି ଏମିତି, ଆଉ ପାଣି ଦେଇ ଚାଲିଥିଲା। ଆଉ ଏଠି କାକୁଡ଼ି ଗୋଟେ ଫଳିଛି, ଦେଖ କାକୁଡ଼ି ଗୋଟେ ଫଳିଛି ଏଠି। ଝୁଡ଼ଙ୍ଗ ଝୁଡ଼ଙ୍ଗ ଝୁଲଣ, ଆପଣମାନେ ଯିଏ ଯାହାର ଭାଷାରେ ଯାହା କହିବେ। ଆଉ ଏ ମା, ସେ ଝୁଡ଼ଙ୍ଗ ମରିଯାଇଛି, ଛିଣ୍ଡି ଯାଇ। ହଁ, ଗାଈ ଗାଈକି ବଳଦ କ'ଣ ଖାଇ ଦେଇଛି। ଦେଖିବା ଗଛଟା ମରିଯାଇଛି ଏଇଠି ସାଙ୍ଗମାନେ ଦେଖିପାରୁଥିବେ। ଏଠି ଝୁଡ଼ଙ୍ଗ ଫଳିଥିଲା ମଧ୍ୟ, ଦେଖିପାରୁଥିବେ ଗଛଟା ମରିଯାଇଛି, ମରିଯାଇଛି। ଆଉ ଭେଣ୍ଡି ଦେଖିବେ କେତେ ବଡ଼ ବଡ଼ ଭେଣ୍ଡି ରେ ବାବା। ତ ଚାଲନ୍ତୁ ଯିବା ଖାଇବା, 12:45 ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ମେନ୍ କରି କୁକୁରକୁ ଦେଖେଇବି ବୋଲି ଆଣିଥିଲି, କୁକୁର ଛୁଆକୁ। ଆଉ କୁକୁର ଛୁଆକୁ ଦେଖେଇବା ବଦଳରେ ମୁଁ ଗୋଟେ ବଗିଚା ଦେଖିବା ପାଇଁ ବ୍ୟସ୍ତ ହେଇଗଲି ଏପଟେ। ତ ଚାଲନ୍ତୁ କୁକୁର ଛୁଆକୁ ଦେଖିବା। କୁକୁର ଛୁଆ ଜନ୍ମ ହେଇଛି ଆମ ଘରେ।
ଏଇଟା ବାଡ଼ିରୁ ତୋଳା ହେଲା ଏବେ ଟମାଟୋ ଆଉ କ'ଣ ଏଇଟା ଏଠି। ତା ଉପରେ କ'ଣ କ'ଣ ସବୁ ଲଦିକି ରଖିଛି ମୁଁ ଏଠି। ଡାଲମା ପୁରା ରେଡ଼ି, ଏବେ ଖାଲି ଖାଇବୁ। ଆଉ ଏ କୁକୁର ଅଛି ଭିତରେ। ଏ ମା, ଏକ, ଦୁଇ, ତିନି, ଚାରିଟା ବୋଧେ। ଏ ଦେଖିବ ସେମାନେ ତ ଏବେ ତିନି ଚାବି ଦେଉଛି ସବୁ କଳାରା କହି। ଏକ, ଦୁଇ, ତିନି, ଚାରିଟା, ଚାରିଟା, ଚାରିଟା କି ପାଞ୍ଚଟା, ଚାରିଟା ବୋଧେ। କି ଗଲା ତାର ଗୋଟେ ହିଁ ଦେଇଥିଲା, ସେଟା କ'ଣ ହେଲା, ମରିଗଲା। ଏବେ ଚାରିଟା ଜନ୍ମ ହେଇଛି, ସବୁ କଳା, ସବୁ କଳା, ସବୁ କଳା, କଳାର ହିଁ ଜନ୍ମ ହେଇଛି ସବୁ। ଦେଖ, ଯାଇକି ସେ କାଠ ଗଦା ଭିତରେ ତଳେ। ଚଲ ଖାଇବା। ଆଉ ଯେଉଁ ଭଞ୍ଜନଗର ଶାଗ ଅଣା ହେଇଥିଲା, ସେଇଟା ଆଜି ରନ୍ଧା ହେଇଥିଲା। ଆଉ ଅଧା ସମସ୍ତେ ଖାଇସାରିଲେଣି। ବାସ୍, ମା, ମୁଁ, ବାପା ଅଛୁ, ଖାଇବୁ। ଆଉ ଥଣ୍ଡା କୁକୁଡ଼ା ପଶିଯାଉଛି ଭିତରେ, ସେଥିପାଇଁ କବାଟ ଦିଆହେଇଛି। ବାବାରେ, ହାଲିଲା ଖରା ଯେଉଁ ପ୍ରକାର ହେଉଛି ସାଙ୍ଗମାନେ, କୁହନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ପୁଣି ଥରେ। ତ ଭିଡ଼ିଓ କିଛି କରିନି ଆଜି। ତ ଟାଇମ୍ ଆସିକି ବର୍ତ୍ତମାନ 2ଟା କେତେ, 2ଟା 13 ହେଲା। ଆଉ ସମସ୍ତେ ଖାଇକି ମାନେ ଗଡ଼ୁଛନ୍ତି, ଆଉ କିଛି ତ କାମ ନାହିଁ ଏବେ ଦିନବେଳା କ'ଣ। ଆଉ ଖରା ଶୀତ ତ ଶୀତ ଯେଉଁ ଶୀତ ତ ହେଉଛି, କିନ୍ତୁ ଏବେ ଯେତେବେଳେ ଦିନବେଳା କେତେ ଖରା, ଶୀତ ଦିନର ଖରା ତ ପୁରା ଟାଣ ସାଙ୍ଗମାନେ ବହୁତ। ତ ସମସ୍ତେ ଖାଇ ପିଇକି ରେଷ୍ଟ ନେଉଛନ୍ତି ଏବେ। ଆଉ ଆଜି ତ କୁମାର ପୂର୍ଣ୍ଣିମା, ତାପରକୁ ପୁଣି କ'ଣ ଚନ୍ଦ୍ରଗ୍ରହଣ। ତ ଗ୍ରହଣ ଅଛି, ମାନେ 4ଟା 4 55 ସେକେଣ୍ଡରୁ କ'ଣ, 4ଟା 4 ମିନିଟ୍ 55 ସେକେଣ୍ଡରୁ କ'ଣ ହାଣ୍ଡି ମାନେ ପାକ ତ୍ୟାଗ ବନ୍ଦ, ଖାଇବା ମାନେ ପାକ ତ୍ୟାଗ, ଖାଇବା ବନ୍ଦ। ଆଉ ତ ସେତେବେଳୁ ତ ମୁଁ ତ 2ଟା ହେଲାଣି କିଛି ଖାଇ ମାନେ ଭାତ ଖାଇନି। ମୁଁ ଖାଇଥିଲି କେତେ, 11ଟା ବେଳକୁ ମୁଁ ଚାହା, ମୁଢ଼ି, ମିକ୍ସଚର୍, ତା ସହିତ ରସ୍କେଟ୍ ବିସ୍କେଟ୍ଟା ଚାରେ ବୁଡ଼େଇକି ଖାଇଥିଲି। ମୋତେ ଆଉ ଭୋକ ଲାଗୁନି। ଆଉ ସାଙ୍ଗମାନେ, ମାନେ ସବୁ ପରିବା କାଟିକି ମୁଁ ଭାବିଥିଲି ସୋରିଷ ବାଟଣା ଦେଇକି ତରକାରୀ କରିବି ବୋଲି ଭାବିଥିଲି। ଆଉ ବେସର ମାନେ ଯେଉଁ ପଥରଟା, ବେସର ପଥରଟା, ଶିଳଟା, ଶିଳ ଯେଉଁଟା, ସେଇଟା ଶିଳ ବାହାରେ ହିଁ ପଡ଼ିକି ରହୁଛି, ତ ଅସନା ହେଇକି ରହିଛି। ଆଉ ସେଠି ବାଟିବା ପାଇଁ ଭଲ ଲାଗୁନି, ସେଠି ବାଟିନି ମୁଁ। ଜଷ୍ଟ ମାନେ ସବୁ ପରିବା ସବୁ କଟାକଟି ସରିଛି। ଆଉ ଯେତେବେଳେ ମସଲା ଗ୍ରାଇଣ୍ଡ ମାନେ ସୋରିଷ ବାଟି ବୋଲି ଭାବିଥିଲି, ସେତେବେଳେ ହିଁ କରେଣ୍ଟ ପଳେଇଲା। ତ ଭାବିଲି ଚାଲ, ଯଦି କରେଣ୍ଟ ପଳେଇଲା, ସେତିକି ଭିତରେ ମୁଁ ମାନେ ପରିବା ଗୁଡ଼ାକ ସବୁ ସିଝେଇ ଦେଉଛି, ସିଝେଇ ଦେଇଥିବି। ତାପରେ ସିଝେଇ କରେଣ୍ଟ ଆସିଲା ପରେ ବାଟଣା ମାନେ ସୋରିଷ ବାଟିକି ସାଙ୍ଗେ ସାଙ୍ଗେ ତରକାରୀ ମାନେ ପରିବା ତ ସିଝି ଯାଇଥିବ, ସାଙ୍ଗେ ସାଙ୍ଗେ ଖାଲି ମସଲାରେ ମାନେ ସୋରିଷରେ କଷିଦେବି ବୋଲି ଭାବିଥିଲି। ଆଉ କରେଣ୍ଟ ଦେଖିଲି କରେଣ୍ଟ ଆସିଲାନି, ଅଧଘଣ୍ଟା ହେଇଗଲା କରେଣ୍ଟ ଆସିଲାନି। ଏମିତି 12ଟା କେତେ ହେଇଗଲା, 12ଟା ପାଖାପାଖି ହେଇଗଲା। ତ ନାଇଁ ନାଇଁ, ଆଉ କେତେ ଘଣ୍ଟା କରେଣ୍ଟକୁ ଅପେକ୍ଷା କରି ଭାବିକି ବାହାର ଘରକୁ ଘରୁ ବାହାରକୁ ଆସିଲି। ଡାଲି ଜଷ୍ଟ ପକେଇଛି, କରେଣ୍ଟ ଆସିଲା। ମାନେ ଆମର ତରକାରୀ ଆଜି ଖାଇବାର ଭାଗ୍ୟ ନଥିଲା। ତ ଜଷ୍ଟ ଡାଲି ପକେଇଛି ଆଉ ମା କହିଲେ କରେଣ୍ଟ ଆସିଲା। ଆସିଲେ କ'ଣ ହେବ, ମୁଁ ତ ଡାଲି ପକେଇ ସାରିଲିଣି, ମାନେ ଯେଉଁ କ'ଣ କି ଡାଲି, ମୁଗ ଡାଲି। ତ ସେଇ ଡାଲିଟା ପକେଇ ଦେଇକି ଡାଲମା କରିଦେଲି। ଆଉ କ'ଣ କରିବି ସାଙ୍ଗମାନେ? ତ ବାପା ଖାଇଲେ ଆଉ ମା ଖାଇଲେ, ଆଉ ମୁଁ ଖାଇନି, ବାବୁ ବି ଖାଇନାହାନ୍ତି ଡାଲି। ଲେଟ୍ ହେଲା ଆଉ ଆମ ଦିଅର ଯାବି ସେମାନେ ଜଲ୍ଦି ଖାଇଦେଲେ। ଆଉ ଡାଲମାଟା କେହି ଖାଇନାହାନ୍ତି। ଆଉ 4ଟା ପରେ ତ ଖିଆପିଆ ବନ୍ଦ। ତ ମୁଁ ଭାବୁଛି ବାବୁ ଏବେ ଫୁଲବାଣୀ ଯାଇଛନ୍ତି, ସେ ଆସିଲା ପରେ ଖାଇଦେବୁ ମିଶିକି ଆଉ ଥରେ। ମୋତେ ଭୋକ ଲାଗିନି ଯାଏଁ। ତ ଫୁଲବାଣୀ ମାନେ ଆମର ଯେଉଁ ଦାଦି ଶ୍ୱଶୁର, ତାଙ୍କର ପୁରା ଦେହ ପୁରା ସିରିୟସ୍, ମାନେ ତାଙ୍କ ଭାତ ଫାତ କିଛି ଖାଉନାହାନ୍ତି, ଖାଲି କ୍ଷୀର ଫିର ଟିକେ ପିଇକି, କ୍ଷୀର ବ୍ରେଡ଼୍, ଭାତ ଖାଇଲେ ବି ଏଇ ମୁଠେ ବି ଖାଉନାହାନ୍ତି ଏମିତି। ତ ଫୁଲବାଣୀ ତାଙ୍କ ମେଡ଼ିକାଲରେ 2 ଦିନ ହେଲା ଆଡ଼ମିଟ୍ ହେଇଛନ୍ତି ପରଦିନଠୁ। ତ କାଲି ବାବୁ ରାତିରେ ଗଲେ, ସନ୍ଧ୍ୟା ବେଳକୁ ଗଲେ, ଆଉ ରାତି 10ଟା କି 11ଟା ବେଳକୁ ଆସିଲେ ମୁଁ ଜାଣିନି, ମାନେ ମୁଁ ଶୋଇପଡ଼ିଥିଲି। 10ଟା ତ 10ଟାରେ ତ ଆସିନାହାନ୍ତି। 10ଟାରେ ମୁଁ ଫୋନ୍ କଲି, 10ଟାରେ ସେ ଫୁଲବାଣୀ ହିଁ ଥିଲେ ମେଡ଼ିକାଲରେ। ତ ଆସିଲେ କେତେବେଳକୁ ମୁଁ ଜାଣିନି ବାବୁ। ତ ଆମ ଖୁଡ଼ି ଆଉ ଦାଦି ଅଛନ୍ତି, ତାପରେ ବୁଢ଼ା ବୁଢ଼ୀ ଲୋକ କିଛି ଜାଣୁନାହାନ୍ତି, ଆମେ ବି ଯାଇକି ତ ରହି ହେଉନି ନା। ତ ଏପଟେ ଘରେ ଏମିତି ହେଇକି ସେ ଛୋଟ ଆମ ତୁଳସୀର ଝିଅକୁ ଧରି, ତୁଳସୀ ତ ଆମେ ଯାଇ ସେ ବାହାରେ କାମ କରିବା ପାଇଁ, ତ ତୁଳସୀ ତ ଝିଅକୁ ଧରିକି ଆମ ଖୁଡ଼ି ସେଠି ଅଛନ୍ତି। ତାପରେ ପୁଣି ଯାହାହେଲେ ବି ଟିକେ ପାଠ ମୂର୍ଖ ଲୋକ, ଗୋଟେ କ'ଣ ହେଉଛି କ'ଣ ନାହିଁ ଭଲ ମନ୍ଦ ସବୁ ଜଣା ବି ନାହିଁ। ତ ଏମିତିରେ ବି ଯାଇକି ଅଛନ୍ତି। ଆଉ ଦେଖିବା କ'ଣ ହେଉଛି, କେବେ କ'ଣ ଭଲ ହେଉଛନ୍ତି। ମାନେ ତାଙ୍କର ଖିଆପିଆ ହିଁ ଠିକ୍ ହେଉନି। ତାପରେ ଏବେ ଶୀତ ଦିନ ଆସିଲା, ଶୀତ ଦିନ ତ ବହୁତ ପ୍ରୋବ୍ଲେମ୍, ମାନେ ଠିକ୍ସେ ଖିଆପିଆ ନ କଲେ ବି ବହୁତ ସାରା ପ୍ରୋବ୍ଲେମ୍ ବାହାରିବ। ମାନେ ଶୀତ ଦିନ ଥଣ୍ଡା ଯେଉଁ ପ୍ରକାର ହେଲାଣି ଏବେଠୁ, ମାନେ ବୁଢ଼ା ବୁଢ଼ୀ ଲୋକ ତ ମାନେ ଟିକେ ଭଲସେ ନ ରହିଲେ ବହୁତ ଅସୁବିଧା, ଯେଉଁ ପ୍ରକାର ଥଣ୍ଡା ହେଉଛି ଏବେଠୁ। ତ ଏମିତି ଅଛି। ଯଦି ମେଡ଼ିକାଲରେ ପଡ଼ିଛନ୍ତି, ଦେଖିବା କେମିତି କ'ଣ ହେଉଛି, ଭଗବାନଙ୍କୁ ଜଣା। ତ ଏମିତି କଥା। ଆଉ କ'ଣ କହିବି? ତ ବାବୁ ଆସନ୍ତୁ, ଆସିଲା ପରେ ଖାଇବୁ। ଖାଇ ପିଇକି କାଲି ପାଇଁ ପ୍ଲାନ୍ ଚାଲିଛି ମୋର। ତ ମୁଁ କହିଛି ସଣ୍ଡେରେ ହିଁ ସରପ୍ରାଇଜ୍ଟା ଆପଣଙ୍କୁ ଜଣେଇଦେବି। ତ କାଲି ପାଇଁ ପ୍ଲାନ୍ ଚାଲିଛି, ଦେଖିବା କାଲି କେମିତି କ'ଣ ହେଉଛି। ତ ଫୁଲବାଣୀ ତ ଯିବାର ଥିଲା ଆଜି, କିନ୍ତୁ ଆମେ ଭାବୁଛୁ ଆଜି ନ ଯାଇକି ସକାଳେ ଯିବି। ସକାଳୁ ଯାଇକି ମାନେ କାଲି ପାଇଁ ଯାହା ଯାହା ପ୍ଲାନ୍ ଅଛି ସେଇଟା ସନ୍ଧ୍ୟା ସୁଦ୍ଧା ପ୍ଲାନ୍ ହେଇଯିବ। ସନ୍ଧ୍ୟା ଭିତରେ କାମ ଅଛି, ସନ୍ଧ୍ୟାରେ ଆପଣମାନେ ଜାଣିବେ ସବୁ। ତ ଦିନ ବେଳା ସକାଳୁ ସକାଳୁ ଯିବି। ଆଜି ତ କାହିଁକି ଗ୍ରହଣଟା, କାହିଁକି ଯିବା ଅଯଥାରେ, ବରଂ ସକାଳୁ ଯାଇକି ମୁଁ ଯାହା ମୋର ଆଣିବା କଥା ଆଣିବି, ଜିନିଷପତ୍ର ଯାହା ବି ଯୋଗାଡ଼ ଯନ୍ତ୍ର ସବୁ କରିଦେବି କାଲି ହିଁ ସନ୍ଧ୍ୟା ସୁଦ୍ଧା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କ'ଣ ଆଉ। ତ ବାସ୍, ଏପଟେ ପଳେଇ ଆସିଛି, ସମସ୍ତେ ଘରେ ଅଛନ୍ତି। ଆଉ ଭିଡ଼ିଓ କ'ଣ କରିବି? ଭିଡ଼ିଓ ଆଜି କିଛି କରିନି, କାହିଁକିନା କାଲିର ଭିଡ଼ିଓ ବି ଅଛି, ତ ଏଡ଼ିଟ୍ କରିକି ରଖିଦେଇଛି। ଭିଡ଼ିଓ ସନ୍ଧ୍ୟାବେଳେ ଅପଲୋଡ଼ କରିବି ବୋଲି ଭାବୁଛି, ଦେଖିବା। ଆଉ ଗାଁରେ ତ ବହୁତ ନେଟ୍ ପ୍ରୋବ୍ଲେମ୍ ହେଉଛି, ମାନେ 5G ଫୋନ୍ଟା ଆଉ ମୁଁ ଫୋନ୍ କିଣିବାର 2 ଦିନ ପୂର୍ବରୁ ହିଁ ବାଲାନ୍ସଟା ପକାଇଥିଲି। ବାଲାନ୍ସ ପକାଇଥିଲି, ମାନେ ଫୋନ୍ ରିଚାର୍ଜ କରିଥିଲି, 300 କେତେ ଟଙ୍କା ରିଚାର୍ଜ କରିଥିଲି। ହେଲେ ବି ଗାଁକୁ ଆସିଲେ ସାଙ୍ଗମାନେ 5G ହେଉନି, 4G+ ହେଉଛି ଏମିତି, କିନ୍ତୁ 5G ହେଉନି। ତ ନେଟ୍ ପୁରା ଧୀରେ ସ୍ଲୋରେ ହିଁ ଚାଲୁଛି ଗାଁରେ ଥିଲେ। ତ ଭିଡ଼ିଓ ବି ପୋଷ୍ଟ ହେବା ମୋତେ 2-3 ଘଣ୍ଟା, ଭିଡ଼ିଓ ପୋଷ୍ଟ ହେବା 2-3 ଘଣ୍ଟା ଲାଗିଯାଉଛି। ସେଥିପାଇଁ ବୋଲି ଭିଡ଼ିଓ ବି ପୋଷ୍ଟ କରିପାରୁ, ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ 2 ଘଣ୍ଟା ଲାଗିଯାଉଛି। ଏମିତି ହେଇକି ମୁଁ ଭିଡ଼ିଓ ବି ପୋଷ୍ଟ କରିବି। ଦେଖିବା, କାଲି ସକାଳେ ଫୁଲବାଣୀ ଗଲା ପରେ କରିବି ନା କ'ଣ। ଆଉ ଗୋଟେ ପାର୍ଟ, ଯେଉଁ ଆଉ ଗୋଟେ ପାର୍ଟର ଅଛି ଭିଡ଼ିଓ, ଗୋଟେ ତ ଆଜି ପଳେଇଲା ବହୁତ କଷ୍ଟ 2 ଘଣ୍ଟା ପରେ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓ ବନେଇ ଜାଣିପାରିବେ କ'ଣ କ'ଣ ହେଉଛି ଆଗକୁ। ଆଉ ବାଇ ବାଇ। ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଆପଣଙ୍କୁ କହୁଥିଲି ଦାଦି ଖୁଡ଼ି, ଆମ ଦାଦା ଦାଦି ଯିଏ ହେବେ, ମେଡ଼ିକାଲରେ ଅଛନ୍ତି ବୋଲି। ବୋଧେ ଡିସଚାର୍ଜ ହେଇଗଲା, ଆସିଲେ। ତ ଚାଲନ୍ତୁ ଦେଖିକି ଆଇବା ଭଲ ଅଛନ୍ତି କ'ଣ। ତ ଡିସଚାର୍ଜ ହେଇଗଲା ବୋଲି ଆସିଲେ ଭଳିଆ ଲାଗିଲା ଅଟୋରେ। ତ ଚାଲନ୍ତୁ ଦେଖିବା, ହଁ, ଆସିଲେ ବୋଧେ। ଚାଲନ୍ତୁ ଯିବା, ଭଲ ଅଛନ୍ତି କ'ଣ ପଚାରିକି ଆଇବା। ଆଉ ଆସିଲ? ହଁ ହଁ ପରେ କାଁ ବୋଇଲେ? ହୁଁ ହୁଁ ଖିଆପିଆ କର ଭଲସେ ବୋଲି କହିଲେ। ସେଟା ଖିଆପିଆ ନ କଲେ ହେବ। ତାପରେ ଏବେ ଶୀତ ମାସ ଆଇଲାଣି, ଦେଖି ଚାହିଁରେ ମାନେ ଠିକ୍ସେ ଭଲରେ ରହିବାକୁ ପଡ଼ିବ। ବାବୁ ବି ଆସିଗଲେ, ଏପଟେ ଦାଦି ବି ଆସିଗଲେ। ବସିବି, ବସିକି ନେବ। ଚାଲ ଚାଲ, ଦେଖ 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 ଯା। ଓହୋ, ବାବାରେ, କାଟିନେଲା ହାତ ସବୁ। ଦେଖି କାଟିନା। ତୁମ ହସ ତୁମ ଖୁସି। ଛୋଟ ସୋରିଷ, ସୋରିଷ ବି ଲଗାଯିବ। ସୋରିଷ ପିଆଜ ଲଗାଯିବ ଏଠି। ଦେଖିବା ସାଙ୍ଗମାନେ, ବାଛୁରୀ ଥିଲା ସିଆଡ଼େ। ଏ ଏ ଏ ଏ, ଦେଖ ଦେଖ ଦେଖ, କେମିତି ହଉଛି ଦେଖ। ଛେଳି, ସେ ଛେଳି ପଛ ଧାଇଁ ଧାଉଁଛି। ଦେଖ, ଏ ଛେଳି, ଏ ଆ, ଏ ଦେଖ ଦେଖ, ଏ ମା, ଏ ମା, ମା, କେମିତି ଡେଉଁଛି ଦେଖ ଆଗ। ଏ ଏ ଆ ଆ ଆ ଆ, ଛେଳି ପଛେ ଧାଉଁଛି। ତ ସାଙ୍ଗମାନେ, ଅଲରେଡ଼ି
ତ ସାଙ୍ଗମାନେ, ଏଇଟା ହେଉଛି ରବିବାର ଦିନ ସକାଳର ଭିଡ଼ିଓ। ଆଉ ଏ ପୂର୍ବରୁ ଦେଖିଲେ ସେଇଟା ହେଉଛି ଶନିବାର ଦିନର ଭିଡ଼ିଓ, ଯେଉଁ ଗ୍ରହଣ ଥିଲା ତା। ଆଉ ଏଇଟା ରବିବାର ଦିନ ସକାଳୁ ସକାଳୁ ମୁଁ ଭାତ ବସେଇଦେଲି ଆଉ ଏ ପରିବା ଟିକେ ତୋଳିଦେଲି ଆଉ ଫୁଲବାଣୀ ପଳେଇ ଆସିଲି। ତାପରେ ତ ଆପଣମାନେ ଦେଖିଲେ କ'ଣ କ'ଣ ହେଇଥିଲା ପ୍ରିପାରେସନ୍, ସବୁ ପିଠାପଣା କରାହେଇଥିଲା। ତ ଏଇଟା ମୁଁ ସବୁ ଘରେ ତୋଳାତୋଳି କଲି, ରଖିଦେଇକି ମୁଁ ଫୁଲବାଣୀ ପଳେଇ ଆଇଲି ସେଦିନ। ତ ସବୁ ସେଦିନର ଭିଡ଼ିଓ ଥିଲା ଯେତେବେଳେ ଦେଇଦେଉଛି ଆଜି ଆଉ।
ଦାଦି ଶୋଇଛନ୍ତି ବାହାରେ ଏକା। ଖାଇଲ କି କଣ ଖାଇଲଣି? ତ ସାଙ୍ଗମାନେ, ଦେଖିପାରୁଥିବେ ନାନୀ ବାହାରି ପଡ଼ିଛି ଯିବା ପାଇଁ। ଟାଇମ୍ ଆସିକି ବର୍ତ୍ତମାନ ଏଇଠି ବସ୍ ଅଛି 7:50ରେ ମାଦିକୁନ୍ଦା ଛକରେ ଲାଗିବ। ଆମ କଲେଜ ପଟେ ସେଟା ଯିବନି, ସେଟା ମାର୍କେଟ ପଟେ ବୁଲିକି ଆସିବ। ନହେଲେ ଆମ କଲେଜ ପଟେ ଯାଇଥିଲେ ନାନୀ ସେଠି ପଳେଇଥାନ୍ତା, କିନ୍ତୁ
ମୁଁ ତ ଭାବୁଥିଲି ଏଠି ଜଗିବ ବୋଲି, ଯଦି ଜଗିଥାନ୍ତି ଜଗିଥାନ୍ତି।
ହଁ।
ସେ କହିଲା ବୋଲି।
ଭାଗ୍ୟ ଭଲ ତାକୁ ଫୋନ୍ କରିକି କହିଲା, ନହେଲେ କଲେଜରେ ଆଗେ ଜଗିଥାନ୍ତା, ସେ ଯାଇକି ମାଦିକୁନ୍ଦା ସେ ମାର୍କେଟ ପଟେ ଯାଇକି ହାଜର। ତ ଏମିତି କଥା। ତ ନାନୀ ଏବେ ବାହାରି ପଡ଼ିବ, ଟାଇମ୍ ଆସିକି 7:30 ହେଇଛି।
10 ମିନିଟ୍ ଅଛି, ମୋର 5 ମିନିଟ୍ ଲାଗିବ ମାଦିକୁନ୍ଦା ଯିବାକୁ। ବେଶୀ ନାହିଁ। ଟାଟା, ଯାଉଛି ଲୋ, ବାଇ ବାଇ ଲୋ।
ତ ନାନୀ ଯାଉଛି ଆଉ। ବାଏ ବାଇ। ତ ଦେଖିଲେ ସାଙ୍ଗମାନେ, ନାନୀ ପଳେଇଲା। ଆଉ କାଲି ଯିବାର ଥିଲା, କିନ୍ତୁ କାଲି କାଲି ଲେଟ୍ ହେବ ବୋଲି ଗଲାନି। ଆଉ ମୁଁ ଏବେ ମାନେ ଏତେ ଥଣ୍ଡା ହେଉଛି ପାଣି, ଥଣ୍ଡା କ'ଣ ପୁରା ଏତେ ହେଉଛି, ମାନେ ବରଫ ହେଲା ଭଳିଆ ଲାଗୁଛି। ତ ବାସନ ଫାସନ ଦେଖିବା ତ କାଲିଠୁ ପଡ଼ିଛି, ପଡ଼ି କାଲି ଦିନ ବେଳା ସବୁ ଥିଲା, ଧୁଆ ହେଇନଥିଲା। ତ ସବୁ ଏବେ ଧୁଆ ମାନେ ମାଜିକି ରଖିଛି ଖାଲି। ନାନୀ ବାହାରିଲା ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି, ପଳେଇଲି। ତ ମାଜି ଦେଇଛି, ଖାଲି ଏବେ ଧୋଇବି, ପ୍ରେସରଟା ଖାଲି ମାଜିବାର ଅଛି। ତ ଏମିତି କଥା ସାଙ୍ଗମାନେ, ସକାଳୁ ସକାଳୁ ଏବେ ବି ଟିକେ ଟିକେ କୁହୁଡ଼ି ଅଛି ଜାଣିନେ। ତ ଏମିତି କଥା। ଆଉ ଚାଲନ୍ତୁ, ମୁଁ ଆଜି ପରେ ଉପରବେଳା କ୍ଲାସ୍ ଯିବି ସାଙ୍ଗମାନେ, ଆଉ ଏବେ ଯିବାର ନାହିଁ, ଏବେ ଟିକେ ଅନ୍ୟ କାମ ଅଛି। କାମ ମାନେ କ'ଣ, ଏବେ କ୍ଲାସ୍ ନାହିଁ ଏବେ, ତ ଉପରବେଳା ଯିବି। ଆଉ ତ ଚାଲନ୍ତୁ, ମୁଁ ଟିକେ ଧୁଆଧୁଇ କରି ଜଲ୍ଦି ଗାଧେଇକି ରୋଷେଇ କରିବି, କାହିଁକିନା ବାବୁ ବି ଅଫିସ୍ ଯିବେ ନା। ତ ସକାଳୁ ସକାଳୁ ଯାଇକି ବାବୁ ଗୋଟା ମୁଢ଼ି ଡବା ଧରିକି ପଳେଇ ଆଇଲେଣି ଏଠି। ସକାଳୁ 6ଟାରେ ଯାଇକି ଗରମ ଗରମ ମୁଢ଼ି ଧରିକି ଆସିଥିଲେ। ନାନୀ ତାର ଚା ପିଇକି ବାହାରିଲା, ଚା ଆଉ ମୁଢ଼ି ରସ୍କେଟ୍ ବିସ୍କେଟ୍ ଖାଇକି ସେ ତାର ପଳେଇଲା। ଯାଇକି ପହଞ୍ଚିବ କେତେ, 10ଟା 10 11ଟା ହେଇଯିବ ବୋଧେ ପହଞ୍ଚିଲା ବେଳକୁ। ତ ଚାଲ, ମୁଁ ପରେ କଥା ହେଉଛି।